I am back. दिल दिया है जान भी देंगे। ଓ ଲାଗିଗଲା। ଓ। ତ ଆସିଗଲେ ଆପଣ। ତ ଫ୍ରେଣ୍ଡସ୍, ମୁଁ ତାପସ କୁମାର ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବିନ୍ଦାସ ଓଡ଼ିଆକୁ। ତ ଫ୍ରେଣ୍ଡସ୍, ଆଜି ଜାଣିବା ଆମେ କି ଆପଣ ଯଦି ଫ୍ରି ୱାଇଫାଇରେ କନେକ୍ଟ ହେଉଛନ୍ତି ବା ଓପନ୍ ୱାଇଫାଇ, ଯାହାର ପାସୱାର୍ଡ଼ ସେଭ୍ ନଥାଏ, ଆପଣ ଯେଉଁ ଜାଗାକୁ ଯାଆନ୍ତି କି ଆପଣ ଯେଉଁ ଜାଗାକୁ ବି ଯାଆନ୍ତୁ, ପ୍ରାୟତଃ ଲୋକ ସର୍ଚ୍ଚ କରନ୍ତି ଫ୍ରି ୱାଇଫାଇ ପାଇଁ। ତ ଦେଖନ୍ତୁ, ଆମେ ଯେଉଁ ଗୋଟେ ଜାଗାକୁ ଗଲେ ସେଠି ୱାଇଫାଇ ଅନ୍ କରି ସର୍ଚ୍ଚ କରୁଛୁ ଯେ କ'ଣ ଓପନ୍ ୱାଇଫାଇ ଅଛି କି ତାର ପାସୱାର୍ଡ଼ ନଥିବ। ତ ତା ଦ୍ୱାରା ଆପଣ କ'ଣ କ୍ଷତି ହୁଏ? ତ ବହୁତ ବଡ଼ କ୍ଷତି ହୁଏ ଯଦି ଆପଣ ଓପନ୍ ୱାଇଫାଇରେ ଆପଣଙ୍କ ମୋବାଇଲକୁ କନେକ୍ଟ କରୁଛନ୍ତି। ତ ପ୍ରାୟତଃ ବହୁତ ଭୁଲ କାମ। ତ ଚାଲନ୍ତୁ, ଆମେ ପ୍ରଥମେ ଜାଣିବା କ'ଣ ପାଇଁ ଯେ ଆମେ କ'ଣ ପାଇଁ ଓପନ୍ ୱାଇଫାଇରେ କନେକ୍ଟ ହେଲେ ଆମର ଅସୁବିଧା ହେବ। ତ ଫ୍ରେଣ୍ଡସ୍, କ'ଣ ହେଇଛି କି ଆପଣ ଯଦି ଓପନ୍ ୱାଇଫାଇରେ ଆପଣ କନେକ୍ଟ ହେଉଛନ୍ତି, ଦେଖନ୍ତୁ ଯେ ଓପନ୍ ୱାଇଫାଇର ସର୍ଭର, ତାର ଯେଉଁ ସର୍ଭର ସିଷ୍ଟମ୍ ତା ବହୁତ ଲୋ ଥାଏ। ତ ତେଣୁ ଯଦି ଆପଣ ଓପନ୍ ୱାଇଫାଇରେ ଆପଣ କନେକ୍ଟ ହେଉଛନ୍ତି, ତ ସେ ଆପଣଙ୍କ ଡାଟା ଚୁରା ଯାଇପାରେ। ଆପଣଙ୍କ ଡାଟା ଯେଉଁ ମୋବାଇଲରେ ଅଛି, ତାକୁ ଚୁରେଇ ପାରିବା ଅତି ସହଜ। ତ କେମିତି? ଯଦି ଗୋଟେ ପ୍ରଫେସନାଲ ହ୍ୟାକର ଯଦି ଆପଣଙ୍କ ମୋବାଇଲରୁ କିଛି ଡାଟା ଚୁରେଇବା ପାଇଁ ଚାହିଁବ, ତାହେଲେ ଆପଣଙ୍କ ଓପନ୍ ୱାଇଫାଇ ମାଧ୍ୟମରେ ସେ ଆପଣଙ୍କର ସବୁ ଡାଟା ମଧ୍ୟ କନେକ୍ଟ କରି ନେଇପାରିବ। ତ ପ୍ରାୟତଃ ଲୋକ ଦେଖନ୍ତୁ, ଆମେ ଅନଲାଇନରେ ପ୍ରାୟତଃ ଜିନିଷ ପେ କରୁଛେ ଅନଲାଇନରେ। ତ ଦେଖାଯାଉ, ଆମ ଟିକେଟ୍ ଯେଉଁ ଆମେ ଅନଲାଇନରେ ବୁକିଂ କରୁଛେ, ତାର ପେ ମଧ୍ୟ ଆମେ ଅନଲାଇନ୍ ଥ୍ରୁରେ ପେ କରୁଛେ। ଆଉ କିଛି ବି ବହୁତ ବହୁତ ଜିନିଷ କି ଆମେ ଯେଉଁ ଆମାଜନରେ କିଛି ବି, ଆମାଜନ, ଫ୍ଲିପକାର୍ଟ, କିଛି ବି ଜିନିଷରେ ଯଦି ଆମେ କିଛି ପ୍ରଡ଼କ୍ଟ ଆମ ପାଇଁ ଇଏ କରୁଛେ, ତ ଆମେ ତାକୁ ଅନଲାଇନରେ ପେମେଣ୍ଟ କରୁଛେ। ତ ଯଦି ଆପଣ ଓପନ୍ ୱାଇଫାଇରେ କନେକ୍ଟ ହେଇ ଆପଣଙ୍କ ଫୋନ୍ରୁ ପେ କରୁଛନ୍ତି କି ଆପଣଙ୍କ କ୍ରେଡ଼ିଟ୍ କାର୍ଡ଼ ବା ଡେବିଟ୍ କାର୍ଡ଼ ବା ATM କିଛି ବି କାର୍ଡ଼ର ଯଦି ଆପଣ ଡିଟେଲ୍ସ ସେଠିରେ ଫିଲ୍ଅପ୍ କରୁଛନ୍ତି, ତ ଆପଣଙ୍କ ଯେଉଁ ଟୋଟାଲ କିଛି ସବୁ ଡିଟେଲ୍ସ ଯେଉଁ ହ୍ୟାକର ବସିଥିବ ଓପନ୍ ୱାଇଫାଇରେ, ସେ ଆପଣଙ୍କ ଟୋଟାଲ ସବୁ ଡିଟେଲ୍ସକୁ ହ୍ୟାକ୍ କରି ତାର କାମରେ ଲଗେଇ ପାରିବ। ବହୁତ ବହୁତ କାମରେ ଲଗେଇ ପାରିବ କି ଆପଣ ଯଦି ଜୀବନ ସାରା ଆପଣ ପଇସା ଇନକମ୍ କରିକି ଆପଣଙ୍କ କ୍ରେଡ଼ିଟ୍ କାର୍ଡ଼ ବା ଡେବିଟ୍ କାର୍ଡ଼ ରଖିଥିବେ, ତ ଆପଣ ଗୋଟେ ମିନିଟ୍ରେ ଆପଣ ସବୁ ଟଙ୍କା ଗୋଟେ ଆପଣଙ୍କ ପାଖରେ ରହିବନି। ତ ଫ୍ରେଣ୍ଡ, ମୁଁ କହିବି କି ଆପଣ ପ୍ରାୟତଃ ଓପନ୍ ୱାଇଫାଇରେ ଆପଣଙ୍କ ମୋବାଇଲ କନେକ୍ଟ କରନ୍ତୁନି କି ଓପନ୍ ୱାଇଫାଇରେ ଆପଣ କନେକ୍ଟ ହେଇ କିଛି ବି ଡେବିଟ୍ କାର୍ଡ଼ ବା କ୍ରେଡ଼ିଟ୍ କାର୍ଡ଼ ଡିଟେଲ୍ସ ସେଥିରେ ଫିଲ୍ଅପ୍ କରନ୍ତୁ ନାହିଁ, ଯାହାଫଳରେ ଆପଣ ବହୁତ ବଡ଼ ଅସୁବିଧାର ସମ୍ମୁଖୀନ ହେଇପାରିବେ। ତ ଫ୍ରେଣ୍ଡସ୍, ଆଉ କ'ଣ ରହିଛି ଓପନ୍ ୱାଇଫାଇରେ? ଦେଖନ୍ତୁ, ଓପନ୍ ୱାଇଫାଇରେ ପ୍ରାୟତଃ ଏବେ ଓପନ୍ ୱାଇଫାଇ ପ୍ରାୟତଃ ଏବେ ଜାଗାରେ ଲାଗିଛି କି ଷ୍ଟେସନରେ ପାସୱାର୍ଡ଼ ଫ୍ରି, ଯେ ଆପଣଙ୍କ ପାସୱାର୍ଡ଼ ଦରକାର ହେବ ନାହିଁ। ତ ତା ଫଳରେ କ'ଣ ହୁଏ, ଆପଣ ଯଦି ପାସୱାର୍ଡ଼ ନ ଦେଉଛନ୍ତି, ତାହେଲେ ଆପଣଙ୍କ ମୋବାଇଲକୁ ନିଶ୍ଚିତ ଭାବେ ଆପଣଙ୍କର ହ୍ୟାକ୍ ହେଇପାରିବ। ତ ଆପଣ ବହୁତ ଚିନ୍ତିତ ଥିବେ ଯାଇ ଆପଣ ଓପନ୍ ୱାଇଫାଇରେ କ୍ଲିକ୍ କରି ଆପଣ ବହୁତ ଫାଷ୍ଟ ଚାଲେ, ବହୁତ ସୁବିଧା ବି ମିଳେ। ତ ସେ ଓପନ୍ ୱାଇଫାଇରେ ଏଇ ଅସୁବିଧା ହୁଏ କି ଯଦି ପ୍ରଫେସନାଲ୍ ଗୋଟେ ହ୍ୟାକର ହେଇଥିବ, ସେ ଆପଣଙ୍କ ମୋବାଇଲକୁ ନିଶ୍ଚିତ ଭାବେ ହ୍ୟାକ୍ କରିପାରିବ। ତ ହ୍ୟାକ୍ କଲେ ଆପଣଙ୍କ ସବୁ ଡାଟା, ଜିମେଲ୍, ଯେମିତି ଫେସବୁକ୍, ଆପଣଙ୍କ ନିଜ ପର୍ସନାଲ୍ କିଛି ବି ଜିନିଷ ଅଛି ମୋବାଇଲରେ। ତ ମୋବାଇଲରେ ଆମର ବହୁତ ପର୍ସନାଲ୍ ଜିନିଷ ଥାଏ ସମସ୍ତଙ୍କର ନା, ତ ସେମିତି ଆପଣଙ୍କ ମୋବାଇଲରେ ସବୁ କିଛି ପର୍ସନାଲ୍ ଜିନିଷ ଚୋରା ଯାଇପାରେ। ସେ ପୁଣି କ'ଣ ଆପଣଙ୍କ ନେଟୱାର୍କ ସାହାଯ୍ୟରେ। ଯଦି ଆପଣ ଓପନ୍ ୱାଇଫାଇରେ କନେକ୍ଟ ହେଉଛନ୍ତି, ଆପଣଙ୍କ ନିଶ୍ଚିତ ଆପଣଙ୍କ ମୋବାଇଲ ସବୁ ଡାଟା ଚୋରା ଯାଇପାରିବ, ସେ ଯଦି ପ୍ରଫେସନାଲ୍ ହ୍ୟାକର ହେଇଥିବ। ଏମିତିଆ ସାଧାରଣ ଲୋକ ପାରିବେନି କି ଆପଣଙ୍କ ମୋବାଇଲ ହ୍ୟାକ୍ କରିବେ। ସାଧାରଣ ଯେ ପ୍ରଫେସନାଲ୍ ହ୍ୟାକର, ସିଏ ଆପଣଙ୍କ ମୋବାଇଲକି ଓପନ୍ ୱାଇଫାଇରେ ଯଦି ଆପଣ କନେକ୍ଟ ହେବେ, ସେ ନିଶ୍ଚିତ ଭାବେ ହ୍ୟାକ୍ କରିପାରିବ।
ସାଧବ ବହୁଲୋ।
ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହିତ ଦେଖା ହେବ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆପଣଙ୍କ ସୁନ୍ଦର ହୃଦୟ କଥା ମୋ କମେଣ୍ଟ ବକ୍ସରେ ଲେଖି ମୋତେ ପଠାଇ ଦିଅନ୍ତୁ।
ଏ ସାଧବ ବହୁଲୋ, ଏ ସାଧବ ବହୁ। ତୁ।
ଭୁଲିବେନି। ସବସ୍କ୍ରାଇବ୍ କରିବା ପାଇଁ ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରନ୍ତୁ। ସବସ୍କ୍ରାଇବ୍ କରିସାରି ଘଣ୍ଟି ବଟନରେ କ୍ଲିକ୍ କରିବା ପାଇଁ ଭୁଲିବେନି।
ସାଧବ ବହୁଲୋ, ଏ ସାଧବ ବୋହୂ, ତୁ ରୁଷୁନା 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 ଲୋ ଆଉ।
ତ ଫ୍ରେଣ୍ଡସ୍, ମୋର ତ ହେଇଗଲା। ଆପଣଙ୍କ ସହିତ ଆଗାମୀ ଭିଡ଼ିଓରେ ଦେଖା ହେବ। ରହୁଛି, good bye, good bye, good bye, good bye.
ଏ ସାଧବ ବୋହୁଲୋ, ଏ ସାଧବ ବୋହୂ, ତୁ ରୁଷୁନା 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 ଲୋ।